ନବରଙ୍ଗପୁର ଜିଲ୍ଲା କୁର୍ଲୁଘାଟିରେ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତ ମୃତାହତ ଖାତିଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତେ ଗୋଟିଏ କାରରେ ନବରଙ୍ଗପୁରରୁ ଖାତିଗୁଡ଼ା ଯାଉଥିଲେ। ତେବେ ରାସ୍ତାରେ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ। ନବଘନ, ଏ ଦୁର୍ଘଟଣା କେତେବେଳେ କେମିତି ଘଟିଲା ଏବଂ ଯେଉଁ ମୃତାହତ ରହିଛନ୍ତି ସେମାନଙ୍କର ଘର କେଉଁଠି, ସେମାନେ କୁଆଡ଼ିକି ଯାଉଥିଲେ, ପୁରା ଘଟଣା ବାବଦରେ କ'ଣ ସୂଚନା ରହିଛି?
ଦେଖନ୍ତୁ ଦିଦି, ସକାଳୁ ସକାଳୁ ନବରଙ୍ଗପୁର ପାଇଁ ଗୋଟେ ଦୁଃଖ ଖବର ଆସିଛି। ସକାଳ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳର ଚାରି ଜଣ ସାଙ୍ଗ ଗୋଟେ ନିଜର କାରରେ ସେମାନେ ଦିଗିସଲପାରେ ରାତିରେ ହୋଲି ଦହନ ଦେଖିକରି ନବରଙ୍ଗପୁରକୁ କୌଣସି କାମ ପାଇଁ ଆସୁଥିଲେ। ଆସିବା ସମୟରେ କୁର୍ଲୁଘାଟି ନିକଟରେ ବୁଲାଣି ପାଖରେ ଭାରସାମ୍ୟ ହରାଇଲା କାର ଏବଂ ଯାଇ ଗୋଟେ ଆମ୍ବ ଗଛ ସାଇଡରେ ଥିଲା, ସେ ଆମ୍ବ ଗଛ ଯାଇ ପିଟିଲା, ଯାହା ଫଳରେ ଦୁଇ ଜଣ ସାଙ୍ଗ ମୃତ୍ୟୁ ହୋଇଛନ୍ତି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଜଣ ଗୁରୁତରକୁ ଯେତେବେଳେ ସକାଳେ ସକାଳେ ପାହାନ୍ତିଆ ଯେତେବେଳେ ଲୋକେ ଦେଖିଲେ ଏ ଘଟଣାଟାକୁ ଏବଂ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କଲେ ଏବଂ ମୃତମାନଙ୍କୁ ମଧ୍ୟ ଉଦ୍ଧାର କରିକି ନବରଙ୍ଗପୁର ମେଡିକାଲକୁ ଆମ୍ବୁଲାନ୍ସ ସାହାଯ୍ୟରେ ଅଣାଗଲା। କିନ୍ତୁ ଏଇଠି ପହଞ୍ଚିଲା ବେଳେ ଦୁଇ ଜଣଙ୍କୁ ଡକ୍ଟର ମୃତ ଘୋଷଣା କଲେ। ମୃତ ଘୋଷଣା ଦୁଇ ଜଣ ହଉଛନ୍ତି ଦିଗିସଲପା, ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗିସଲପାର ଋତିକ ବିଷୋୟୀ ଏବଂ ଉଦୟପୁର ସେଇ ଅଞ୍ଚଳରେ ଉଦୟପୁର ବୋଲି ରାଜା, ଏବଂ ଆଉ ଦୁଇ ଜଣ ହଉଛନ୍ତି ଇନ୍ଦ୍ରାବତୀ ଅଞ୍ଚଳର, ସେ ଆହତ ବ୍ୟକ୍ତି ହଉଛନ୍ତି ସୌମ୍ୟ ରଞ୍ଜନ ନାୟକ ଏବଂ ଶ୍ରୀପତି କରକରା। ଏମାନେ ସମସ୍ତେ ଚାରି ଜଣ ରାତିରେ ଦୋଳ ପୂର୍ଣ୍ଣିମା ଯାତ୍ରା ଦେଖିକରି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ସ୍ପଷ୍ଟ ସୂଚନା ମିଳିନାହିଁ ଯେ ସେମାନେ କାହିଁକି ନବରଙ୍ଗପୁରକୁ ଆସୁଥିଲେ, କିନ୍ତୁ କୌଣସି କାମ ପାଇଁ ସେମାନେ ନବରଙ୍ଗପୁର ଆସିଲା ବେଳେ ରାସ୍ତାରେ ଭାରସାମ୍ୟ ହେଇକି ଗଛକୁ ପିଟିଲା ଏବଂ ଦୁଇ ମୃତ ଦୁଇ ଗୁରୁତର ହେଇଛନ୍ତି। ଏବଂ ଦୁଇ ଗୁରୁତର ବର୍ତ୍ତମାନ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କୁ ଅତି ଗୁରୁତର ଜଣେ ରହିଥିବା ତାକୁ କୋରାପୁଟକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି।
ଓକେ, ବହୁତ ଧନ୍ୟବାଦ ନବଘନ ଆପଣଙ୍କ ସୂଚନା ପାଇଁ। ନବଘନ ବିଷୋୟୀ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।